ବିଜ୍ଞାନ ଥିଲା ଆମର, ଚତୁର୍ଥ ଦିନ ଥିଲା ଆମର। ପରୀକ୍ଷା ସୁରୁଖୁରୁରେ ସରିଛି। 9ଟା ବେଳେ ଆରମ୍ଭ ହେଇକି 11:30ରେ ପରୀକ୍ଷା ସୁରୁଖୁରୁରେ ସରିଛି। କୌଣସି ସେଣ୍ଟରରେ କୌଣସି ଅପ୍ରୀତିକର ପରିସ୍ଥିତିର ଖବର ଆସିନାହିଁ ଆମର। କିନ୍ତୁ ପରୀକ୍ଷା ରୁମ୍ ଭିତରେ ଯେଉଁ ପିଲାମାନେ ଯେଉଁ ଚେଷ୍ଟା କରନ୍ତି କପି କରିବା ପାଇଁ, ଆମର ଯେତିକି ଆମେ ଦେଖିଥିଲୁ, ଆମର CC surveillance team ଦେଖିଥିଲୁ, ଆମର 11 ଜଣ ପିଲା ଆଜି କପି ବା ମାଲ ପ୍ରାକ୍ଟିସରେ ବୁକ୍ ହେଇଛନ୍ତି। ଏତଦ୍ ବ୍ୟତୀତ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ଆସିନାହିଁ ନଜରକୁ। କିଛି ସି ସେଟ୍ର କିଛି ପତ୍ରରେ ଗୋଟିଏ ସର୍ଟ କୋଶ୍ଚିନ୍ ମିସିଂ ଅଛି। ସେଇଟା ଆମର ଯେଉଁ ଅଛି, ଆମର ଏକ୍ଜାମିନେସନ୍ କାଣ୍ଡକ୍ଟିଙ୍ଗ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡ଼ିରେ ସେଇଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ଼ ହେବେନି।
ସାର୍, କେତେ ମାର୍କ କମ୍ ଅଛି?
4 ମାର୍କ। କିଛି ସେଟ୍ରେ 4 ମାର୍କ କୋଶ୍ଚିନ୍ଟେ।
4 ମାର୍କ। ସାର୍, ବି ସେଟ୍ ନା ସି ସେଟ୍?
ସି ସେଟ୍ର ଗୋଟେ କୋଶ୍ଚିନ୍ 4 ମାର୍କ ମିସପ୍ରିଣ୍ଟ ଅଛି।
ସାର୍, କେଉଁଝରର ଗୋଟେ ଜାଗାରେ ପ୍ରଶ୍ନପତ୍ର ଲିକ୍ ହେଇଛି, କାରଣ ଟେଲିଗ୍ରାମରେ ଭାଇରାଲ ହେଉଛି ଏଭଳି କଥା।
ନାଇଁ, ଆମକୁ ସେଭଳି କୌଣସି ଖବର ଆସିନି। ଦେଲେ ଆମେ ତାକୁ ତନଖି କରିବୁ କ'ଣ ହେଇଛି। କିନ୍ତୁ ଆମକୁ ଯେ ଆମେ ୱାଚ୍ କରିଥିଲୁ, କେଉଁଝରରେ ବି ଆମର AI camera ଅଛି, କୌଣସି ଜାଗାରେ କୌଣସି ଅପ୍ରୀତିକର ଆସିନାହିଁ।
ସାର୍, ଯେଉଁ 4 ମାର୍କ କମ୍ ରହିଛି, କ'ଣ ସେ ପିଲାମାନଙ୍କୁ ଗ୍ରେସ୍ ମିଳିବ ନା କ'ଣ ସାର୍?
ନାଇଁ, ସେଇଟା ସେମିତି ଜେନେରାଲି ହୁଏ, ବହୁତ ସମୟରେ ହୁଏ। ଆଉ ଆମର କାଣ୍ଡକ୍ଟିଙ୍ଗ ବୋର୍ଡ଼ ଅଛି, ସେଇ ସବୁ ଜିନିଷ କୋଶ୍ଚିନ୍ର କିଛି ଯଦି ସାମାନ୍ୟ ତ୍ରୁଟି ରହେ, ସେ କାଣ୍ଡକ୍ଟିଙ୍ଗ ବୋର୍ଡ଼ରେ ଏକ୍ଜାମିନେସନ୍ ଯେଉଁ ଭାଲୁଏସନ୍ ଯେତେବେଳେ ହୁଏ, ତାର କାଣ୍ଡକ୍ଟିଙ୍ଗ ବୋର୍ଡ଼ ଅଛି, ସେମାନେ ଡିସାଇଡ଼୍ କରନ୍ତି। କୌଣସି ପିଲା ଏଫେକ୍ଟ ହେବେ ନାହିଁ କୌଣସି ଭାଲୁଏସନ୍ରେ। ଆଉ MP ଆମର ଯେଉଁ ପିଲା ହେଇଛନ୍ତି, ସେମାନେ MP କମିଟିରେ ତାଙ୍କର କଥା ପଡ଼ିବ, ସେଠି କମିଟିରେ ଡିସାଇଡ଼୍ ହେବ। ସେ ପିଲାଙ୍କୁ ବି ସ୍କୋପ୍ ଦିଆଯିବ କହିବା ପାଇଁ। ସେଇଟା ହୁଏ, ଜେନେରାଲ ପ୍ରୋସେସ୍ ଅଛି ଏକ୍ଜାମିନେସନ୍ର, କୌଣସି ବ୍ୟତିକ୍ରମ ନୁହେଁ। ଏସବୁ ଥାଏ ବୋଲି ଆମର ରେଗୁଲେସନରେ, ଜେନେରାଲ ରେଗୁଲେସନ୍, ଆମର ଏକ୍ଜାମିନେସନ୍ ରେଗୁଲେସନ୍ ଏଇସବୁ କଥା ଗୁଡ଼ାକ ଅଛି। ତା ପାଇଁ ବ୍ୟବସ୍ଥା କେମିତି ଗ୍ରହଣ କରାଯିବ, ବ୍ୟବସ୍ଥା ଅଛି।